ଆରେ ରାଜୁ, ତମେ ଆସ, ଭିତରକୁ ଆସ।
ଆ ସାଙ୍ଗ।
ହଁ।
ଦିଦି, ଇଏ ମୋ ସାଙ୍ଗ ପ୍ରକାଶ।
ହାଇ।
ହାଏ।
ଚାଲ, ଭିତରକୁ ଚାଲ, ଆସ, ବସ।
ଆ ସାଙ୍ଗ, ବସ୍।
ହଁ, ଠିକ ଅଛି।
ହଁ।
ଠିକ ଅଛି, ତମେ ଦି ଜଣ ବସିକି କଥା ହଉଥାଅ, ମୁଁ ପିଇବା ପାଇଁ
ଅଛି ଦିଦି।
ହଁ, ଠିକ ଅଛି।
କିଛି ନେଇ ଆସୁଛି। ଠିକ ଅଛି। ନିଅ ରାଜୁ।
ହଁ। ଆରେ ସାଙ୍ଗ, ନେ।
ହଁ, thanks.
ଦିଦି, ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ ଖାଲି ଅଛି ନା? ତାହେଲେ ଆମେ ତାକୁ ଭଡାରେ ଦେବାର ଥିଲା ନା? ଆ ଘର ମାଲିକ ତାକୁ ଆଉ ଗୋଟେ ଘର ଦେଖିବାକୁ କହିଦେଇଛି। ସେଇ ଘରଟା କାହିଁକି ଆକୁ ନ ଦେବା? ତୁ କଣ କହୁଛୁ?
ଠିକ ଅଛି, ତମେ ଯାହା ଚାହିଁବ।
ଇଏ ରହିବ ତ ଆମକୁ ବି ହେଲ୍ପ ମିଳିବ ନା।
ଠିକ ଅଛି। ମୋର ଯୋଉ ସାଙ୍ଗ ପ୍ରୀତି ନୁହଁ, ସେ ଫରେନ୍ ଯିବ, ମୁଁ ତାକୁ ଟିକେ ଏୟାରପୋର୍ଟ ଛାଡିକି ଆସୁଛି।
ଠିକ ଅଛି, ତୁ ଆସ।
ହଁ। ହଁ, ବାସ୍ ଗୋଟେ ଘଣ୍ଟା, ମୁଁ ଆସିଯିବି।
ଓକେ।
ଠିକ ଅଛି।
ଠିକ ଅଛି, ତୁ ଯାଇକି ଆ।
ଆରେ, କାହିଁକି ତୁ ତୋ ଭଉଣୀ ବିଷୟ ମତେ ଜମାରୁ କହିନୁ?
ଦେଖ, ତୁ କେତେବେଳେ ମତେ ପଚାରିଛୁ କି ତମର କେତେ ଭାଇ ଭଉଣୀ ଅଛନ୍ତି ବୋଲି? ତମେ କେବେ ପଚାରି ନଥିଲ, ମୁଁ ବି କେବେ କହିନି।
ଆରେ, ଯଦି ମୁଁ ତତେ ପଚାରିନି, ତା ବୋଲି ତୁ କଣ ମତେ କହିବୁନି କି?
ଛାଡ, ଆଉ ସବୁ କଥା କଣ କହ।
କଣ ହେଇଛି ରେ?
ଛାଡ ନା ୟାର।
ଆରେ, କଥା କଣ ମତେ ତୁ କହ ନା।
ଶୁଣ, 2 ବର୍ଷ ପୂର୍ବରୁ ମୋ ଭଉଣୀର ବାହାଘର ହେଇଥିଲା। କିନ୍ତୁ ବାହାଘରର କିଛି ଦିନ ପରେ ଜିଜୁଙ୍କ ଦେହାନ୍ତ ହେଇଗଲା।
ଓ।
ଆଉ ସେବେଠୁ ମୋ ଭଉଣୀ ଆମମାନଙ୍କ ସହିତ ରହୁଛି। ଆଉ ଗୋଟେ ବାହା ହେବା ପାଇଁ କହି ମୋ ମା ବାପା ଡେଲି ଦିଦିଙ୍କୁ ଫୋର୍ସ କରୁଥିଲେ, କିନ୍ତୁ ଦିଦିକୁ ସେଗୁଡ଼ା ପସନ୍ଦ ନଥିଲା। ସେଥିପାଇଁ ତାକୁ ଛାଡ଼ିକି ଆସିକି ମୋ ପାଖରେ ରହିଲେ।
ତାଙ୍କୁ ପୁଣି ଆଉ ଥରେ ବାହା ହେବା ପାଇଁ ଆଇଡିଆ ଆସୁନି କି?
ହଁ, ମୁଁ ବି ବହୁତ ଥର ଦିଦିଙ୍କୁ କହିଛି, କିନ୍ତୁ ସେ କଥା ମୋ ମାନିଲେ ସିନା। ହଉ, ସେସବୁ ଛାଡ଼ ସାଙ୍ଗ, ଚାଲ ତତେ ମୁଁ ରୁମ୍ ଦେଖାଉଛି।
ହୁଁ।
ଏଇଟା ହଉଛି ତୋ ରୁମ୍, ଯୋଉଟା ମୁଁ ତତେ କହିଥିଲି। ତତେ ଏଇ ରୁମ୍ ଭଲ ଲାଗୁଛି ନା?
ହୁଁ।
ଏସି ଅଛି, ଫର୍ଣ୍ଣିଚର ଅଛି, ସବୁ କିଛି ଅଛି। ତତେ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ରେଣ୍ଟ କେତେ ରେ?
ଏଇ, ଏଟାକୁ ତୋ ନିଜ ଘର ଭାବେ ନା। ଆଗେ ତୁ ସିଫ୍ଟ କର, ତାପରେ ବାକି କଥା ବୁଝିବା।
ହଉ ତାହେଲେ, ଠିକ ଅଛି।
ଚାଲ, ତଳେ ବି କେହି ନାହାନ୍ତି, ଚାଲ।
ହୁଁ।
କଣ ହେଲା, ତମେ ଏବେ ଯାଏ ଗାଧେଇନ? ତମେ ଅଫିସ ଯିବନି କି?
ଯିବି ଦିଦି, କିନ୍ତୁ ଟିକେ ଲେଟ୍ରେ ଯିବି।
କାଇଁ, କଣ ହେଇଗଲା?
ଆଜି ଗୋଟେ ସାଙ୍ଗର ଯେହେତୁ ବାହାଘର ଅଛି, ଆଉ ବାହାଘର ଆଟେଣ୍ଡ କଲା ପରେ ହିଁ ମୁଁ ଅଫିସ ଯିବି। ତମେ ମୋ ସହିତ ବାହାଘରକୁ ଯିବ କି?
ତମ ସାଙ୍ଗର ବାହାଘର, ମୁଁ କାହିଁକି ଯିବି? ତମେ ହିଁ ଯାଅ।
ସେ ସବୁ ଛାଡ଼ ଦିଦି, ତମ ସହିତ ଟିକେ କଥା ଥିଲା।
କଣ କଥା ହବ କୁହ।
ଦିଦି, କଥା ହଉଛି ଏଇଟା କି ଭାଇ ଚାଲିଯିବା 2 ବର୍ଷ ହେଲାଣି। ସମସ୍ତେ ଚାହୁଁଛନ୍ତି କି ତମେ ନୂଆ ଜୀବନ ଷ୍ଟାର୍ଟ କର, କିନ୍ତୁ ତମେ କଥା ମାନିଲେ ସିନା। ଏମିତି ଆଉ କେତେ ଦିନ ରହିବ?
ଦେଖ, ବାହାଘର ପାଇଁକି ବାପା ମା ତ ମତେ ଟର୍ଚର କଲେ, ସେଥିପାଇଁ ତ ମୁଁ ଏଠି ରହୁଛି ତମ ପାଖରେ। ଆଉ ତମେ ବି ମତେ ଏଇ କଥା କହିକି ହଇରାଣ କରୁଛ। ଆଉ ମୋର ଏଠି ରହିବା ଯଦି ତମକୁ ଭଲ ଲାଗୁନି, ତାହେଲେ କୁହ, ମୁଁ ଚାଲିଯିବି।
ଆରେ, ଆମକୁ ଛାଡି ତମେ କୁଆଡେ ଯିବ କହିଲ?
ହଁ, କୋଉଠି ଯାଇକି ମରିବି, ଛାଡ଼। ବହୁତ ହଷ୍ଟେଲ ଅଛି, ସେଇଠି ରହିଯିବି। ଆଉ ସେଠି ତ କେହି ବାହାଘର ପାଇଁକି ବାଧ୍ୟ କରିବେନି ନା।
ଏମିତି କାହିଁ ଭାବୁଛ ତମେ? ଏମିତି ତମ ବୟସ କେତେ ହେଇଛି କି? ଏତେ ଛୋଟ ବୟସରୁ ତମେ ଜୀବନ ବିତେଇବା ପାଇଁ ଚାହୁଁଛ? କଣ କହୁଛ ଦିଦି? ଭାଇ ଚାଲିଗଲା ପରେ କଣ ତମ ଜୀବନ ସରିଗଲା ଭାବୁଛ? ଆଗକୁ ତମର ବହୁତ ଲମ୍ବା ଜୀବନ ଅଛି ଦିଦି, ତମେ ଏଇଟା କେବେ ଭାବିଛ?
କିଛି ବି ହେଇଯାଉ, ଏଇ ବାହାଘର କଥା ପଡ଼ିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ଇଣ୍ଟରେଷ୍ଟ ବି ନାହିଁ ମୋର।
ତମ ଇଚ୍ଛା ଏବେ ଦିଦି, ମୋ ମନ ଭିତରେ ଯାହା ଥିଲା ମୁଁ କହିଦେଲି, ଏବେ ତମ ଇଚ୍ଛା। ହଁ, ଆଉ ଗୋଟେ କଥା, ତମେ ଅଫିସ ଯିବନି କି?
ଯିବାର ଅଛି, ବାସ୍ ଏଠୁ ତ 10 ମିନିଟର ବାଟ ନା।
ହଁ।
ଆଚ୍ଛା ଶୁଣ, ଚା ହେଇଗଲାଣି, ଚା ପିଇକି ଯାଅ ତମେ।
ଆଚ୍ଛା ଦିଦି, ମୁଁ ଏବେ ଗାଧେଇକି ଆସୁଛି। ଓକେ।
ଠିକ ଅଛି। ହ୍ୟାଲୋ।
କଣ ଝିଅ, କେମିତି ଅଛୁ? ଭଲ ଅଛୁ ତ?
ହଁ ମମି, ମୁଁ ଠିକ ଅଛି। ତମେ କେମିତି ଅଛ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ତାର କଣ ଅଛି, ସେ ତ ଭଲ ଅଛି।
ଅଫିସରେ ଅଛୁ ନା ଘରକୁ ଆସିଲୁଣୁ?
ବାସ୍ ଏବେ ଏବେ ଘରକୁ ଆସିଛି ମମି।
ଠିକ ଅଛି, ଠିକ ଅଛି। ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି, କହୁଛନ୍ତି ପୁଅ ବହୁତ ଭଲ, ଦେଖିବା କି?
କଣ ନୂଆ ପ୍ରସ୍ତାବ? କେତେ ଥର ମନା କରିଛି ତମକୁ, ତମେ ସେଠି ମତେ ହଇରାଣ କଲ, ସେଥିପାଇଁ ତ ମୁଁ ତା ପାଖରେ ଆସିକି ରହୁଛି। ଏଠି ବି ତମେ କଣ ମତେ ଶାନ୍ତିରେ ରଖେଇ ଦବନି? ବାହାଘର ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ ମୋର। ମତେ ମୋ ବାଟରେ ଛାଡ଼ିଦିଅ, ମୁଁ ବହୁତ ଖୁସି ଅଛି, ମତେ ଟର୍ଚର କରନି।
ତୁ ଏମିତି ହିଁ କଥାବାର୍ତ୍ତା କର। ତୋ ଉପରେ ଗୋଟେ ଭାଇ ଅଛି, ତାର କଣ ବାହାଘର ହବନି କି? ତା ପାଇଁ ପ୍ରସ୍ତାବ ଦେଖିଲା ବେଳକୁ ଝିଅ ବାଲା କଣ କହୁଛନ୍ତି ଜାଣିଛୁ? ସବୁ ଲୋକ ତୋ ବିଷୟରେ ପଚାରୁଛନ୍ତି। ଯଦି ତୁ ତା ସହିତ ରହିବୁ ତାହେଲେ ଝିଅ ବାଲା କହୁଛନ୍ତି ଆମେ ସେଠି ବାହାଘର କରିବୁନୁ। ଏବେ ଆମେ କଣ କରିବୁ ତୁ କହ? ତୋ ପାଇଁ ତୋ ଭାଇର ଜୀବନ ବର୍ବାଦ ହବାକୁ ବସିଲାଣି। କାହିଁକି ଚୁପ୍ ଅଛୁ? ମୁଁ କଣ ପଚାରୁଛି ତୋତେ ଶୁଭୁନି? ତୋ ଭାଇ ବିଷୟରେ ଟିକେ ଭାବେ, ତା ଜୀବନ ବର୍ବାଦ ହେଇଯିବ, ତା ଜୀବନକୁ ବି ବର୍ବାଦ କରିବୁ ନା କଣ? ତୁ ଯଦି ଦ୍ୱିତୀୟ ବିବାହ କରିବୁ ତୋ ଭାଇର ଜୀବନ ବି ଭଲ ହବ, ନହେଲେ ଭାଇ ଭଉଣୀ ଦି ଜଣ ଯାକ ଜୀବନ ସାରା ଏକା ହିଁ ବିତେଇବ। ଭାବିକି ଦେଖ ଟିକେ।
ଆରେ ଦିଦି, ମନ ଦୁଃଖ କାହିଁ କରିଛନ୍ତି?
ମମିର ଫୋନ୍ ଥିଲା ରାଜୁ।
ଭଲ କଥା, କଣ କହୁଥିଲେ?
ଆଉ କଣ, ସେଇ ବାହାଘର ବାହାଘର କହିକି ମୁଣ୍ଡ ଖରାପ କରୁଛନ୍ତି।
ହୁଁ ହୁଁ
କଣ ରାଜୁ, ହୁଁ ହୁଁ କରୁଛୁ?
କିଛି ନାହିଁ ଦିଦି, ଇଏ ତ ମୋ ନିଜ କଥା, ମୁଁ ଏଥିରେ କଣ କରିପାରିବି କୁହ?
ସେସବୁ ଛାଡ଼, ତମେ କଣ କହିବାକୁ ଚାହୁଁଥିଲ?
କାଲି ଅର୍ଲି ମର୍ଣ୍ଣିଂରୁ ମୋ ସାଙ୍ଗମାନଙ୍କ ସହିତ ମୁଁ ବୁଲିବାକୁ ଯାଉଛି, ଆସିବାକୁ ଟିକେ ଟାଇମ୍ ଲାଗିବ। ଯଦି ତମର କିଛି ଦରକାର ପଡ଼ିବ, ଉପରେ ମୋର ସାଙ୍ଗ ଅଛି, ତାକୁ କହିଦବ, ସିଏ ତମକୁ ଆସି ସାହାଯ୍ୟ କରିବ।
ଠିକ ଅଛି।
ଆଚ୍ଛା, ଡିନରରେ କଣ ବନେଇବ ତମେ?
ରୁଟି ବନେଇବି।
ଠିକ ଅଛି, ମୁଁ ଫ୍ରେଶ ହେଇକି ଆସୁଛି।
ଠିକ ଅଛି।
ହୁଁ।
ହାଏ।
ହାଏ। ଆଚ୍ଛା ତମେ, କଣ ହେଲା କୁହ?
କିଛି ନୁହେଁ। ସଜୁ ନାହିଁ କି?
ନାଇଁ, ସେ ତ ଟ୍ରିପରେ ଯାଇଛି।
ଓ ଆଚ୍ଛା, ଟ୍ରିପକୁ ଯାଇଛି କି?
ହୁଁ, ତମେ ଯାଇନ କି?
ନାଇଁ, ମୋର ଯିବାର ଥିଲା, ହେଲେ ଟ୍ରାଭେଲ କରିବା ମତେ ଜମାରୁ ଭଲ ହିଁ ଲାଗେ ନାହିଁ।
ଆଚ୍ଛା, ଏମିତି?
ହଁ। ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ ଭାଇର ସାଙ୍ଗ ନା, ଏମିତି ଆମେ ଦି ଜଣଙ୍କ ବାହାରେ ଠିଆ କଥା ହବା, ଭିତରୁ ଡାକିବେନି କି?
ଆରେ, ମୁଁ ତ ଭୁଲିଗଲି। ଆସନ୍ତୁ, ଭିତରକୁ ଆସନ୍ତୁ।
ହୁଁ।
ଚାଲ।
ହୁଁ।
ଆସ ନା, ବସନ୍ତୁ ଆସିକି।
ହଁ। ଚାହା କିମ୍ବା କଫି?
ଗୋଟେ ମିନିଟ୍, ମୁଁ ଏବେ ନେଇକି ଆସୁଛି।
ହଁ।
ଏଇ ନିଅ କଫି।
ହଁ, thank you.
ହୁଁ।
ଆପଣଙ୍କୁ ଯଦି କିଛି ହେଲ୍ପ ଦରକାର ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ କରିବି।
ନାଇଁ, କିଛି ନାହିଁ, କିଛି ହେଲ୍ପ ଦରକାର ନାହିଁ। ଦରକାର ପଡ଼ିଲେ ମୁଁ କହିଦେବି।
ହୁଁ, ଠିକ୍ ଅଛି। ହେଲେ ମୋତେ ଆପଣଙ୍କ ଠାରୁ ଗୋଟେ ସାହାଯ୍ୟ ଦରକାର।
ହଁ, କୁହନ୍ତୁ ନା, କ'ଣ ଦରକାର?
ସେ କଥା କ'ଣ କି, ମୋ ୱାସିଂ ମେସିନ୍ଟା ପୁରା ଖରାପ ହେଇଯାଇଛି। ମେକାନିକକୁ କଲ୍ କରିଥିଲି, ସେ ଏଯାଏଁ ଆସିନି। 2 ଦିନ ହେଲାଣି ମୋ କପଡ଼ା ସବୁ ଏମିତି ମଇଳା ହେଇ ପଡ଼ିଛି। ଆସନ୍ତାକାଲି ପିନ୍ଧିବା ପାଇଁ କିଛି ବି ନାହିଁ କପଡ଼ା।
ତାହେଲେ ଏଠି ଆମ ୱାସିଂ ମେସିନ୍ ୟୁଜ୍ କରିଦିଅ। ମତେ କିଛି ଅବଜେକ୍ସନ ନାହିଁ।
ହଁ, ଠିକ୍ ଅଛି ଆଜ୍ଞା। ଚାଟା ବହୁତ ଭଲ ହେଇଥିଲା ଆଜ୍ଞା।
Thank you.
ମୁଁ ଯାଇକି କପଡ଼ା ସବୁ ନେଇକି ଆସୁଛି।
ହୁଁ, ଠିକ ଅଛି, ନେଇକି ଆସିଯାଅ।
ଠିକ୍ ଅଛି? ହଁ।
ହୁଁ। ସେଇଟା ନା ଅଟୋମେଟିକ୍ ୱାସିଂ ମେସିନ୍ ଅଛି। ୱାଶ କରିକି ଖତମ କଲା ବେଳକୁ ତାକୁ ଗୋଟେ ଘଣ୍ଟା ଲାଗିବ। ଯଦି ଆପଣଙ୍କର କିଛି କାମ ଅଛି ତାହେଲେ ଯାଇକି ଆପଣ କରିକି ଆସନ୍ତୁ। ସରିଗଲେ ମୁଁ ଡାକିଦେବି ଆପଣଙ୍କୁ, ହେଲା? ବିନା କାରଣେ କାହିଁକି ହବ?
ଆରେ, ଆଜି ମୋର ତ କିଛି ସେମିତି କିଛି କାମ ହିଁ ନାହିଁ। ଏ କପଡ଼ା ଧୋଇବା ଆଜି ହେଉଛି ମୋର ବଡ଼ କାମ। ଏଇଟାକୁ ଧୋଇଲା ପରେ ମୁଁ ଫ୍ରି ହେଇଯିବି।
ଓ ଆଚ୍ଛା ଆଚ୍ଛା। ଏଇ ନାଇଁ, ୱାସିଂ ମେସିନ୍ ପାଖରେ ବହୁତ ସମୟ ହେଲା ଛିଡ଼ା ହେଇଛ ନା, ଟିକେ ସମୟ ବସିଯାଅ।
Thank you ସେଥିପାଇଁ। କୁହନ୍ତୁ, ଯାହା ବି କିଛି ପଚାରିବାର ଅଛି କୁହନ୍ତୁ।
ଆରେ, ଏମିତି କିଛି କଥା ନାହିଁ।
ମୁଁ ଜାଣିଛି ଆପଣ ବୋଧେ ଚାହୁଁଛନ୍ତି ମୁଁ ଏଠୁ ଶୀଘ୍ର ଚାଲିଯାଏ ବୋଲି। ଯଦି ଆପଣଙ୍କୁ କିଛି ଅସୁବିଧା ଫିଲ୍ ହେଉଛି ତାହେଲେ କହିଦିଅନ୍ତୁ, ମୁଁ ଯାଇ ପଳେଇ ଆସିବି ପରେ।
ଆରେ ନାଇଁ ନାଇଁ, ମତେ କିଛି ପ୍ରୋବ୍ଲେମ ନାହିଁ। ଯେତେ ସମୟ ଚାହିଁବ ସେତେ ସମୟ ଏଠି ବସିପାରିବ। ମତେ କିଛି ପ୍ରୋବ୍ଲେମ ନାହିଁ।
ଠିକ୍ ଅଛି, thank you.
ହୁଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହୁଁ, କୁହନ୍ତୁ ନା।
ଏବେ ଆପଣଙ୍କ ଭାଇଙ୍କର ବୟସ କେତେ?
ହଁ, 27।
ଓ, ଏମିତି ଯଦି ତାହେଲେ ତା ପାଇଁ ଝିଅ ଖୋଜୁଛନ୍ତି କି?
ହୁଁ, ଦେଖୁଛି ନା।
ସେସବୁ ଛାଡ଼ନ୍ତୁ। ଆଚ୍ଛା, ଆପଣଙ୍କ ବାହାଘର ହେଇଛି କି?
ହଁ, ହେଇଯାଇଛି।
ଓ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ହୁଁ।
ଶାନ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ଜବ୍ କିମ୍ବା ବିଜନେସ୍?
ହଁ, ସେ ଆଉ ଏ ସଂସାରରେ ନାହାନ୍ତି।
ଓ, ମତେ କ୍ଷମା କରିବେ।
କିଛି କଥା ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, କୁହନ୍ତୁ।
ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି କି? ତାହେଲେ ଏପର୍ଯ୍ୟନ୍ତ ଆପଣ ଆଉଥରେ କାହିଁ ବାହା ହେଇନାହାନ୍ତି?
ବାହାଘର ପାଇଁକି ମନ ନାହିଁ।
ଆପଣ କାହିଁକି ଏମିତି ସବୁ କଥା କହୁଛନ୍ତି?
ଆପଣଙ୍କୁ ନିଶ୍ଚିନ୍ତ ବାହା ହେବା କଥା, ନହେଲେ ତ ଆପଣ ଭାଇର ବାହାଘର ହେଇପାରିବନି।
କାହିଁ ହବନି?
ଆପଣ କ'ଣ ଏମିତି ପଚାରୁଛନ୍ତି? ଯଦି ଆପଣଙ୍କ ଭାଇକୁ ଗୋଟେ ଭଲ ପ୍ରସ୍ତାବ ମିଳିଗଲା, ତାହେଲେ ଝିଅ ଘରବାଲା ପଚାରିବେ ନା, ପୁଅ କ'ଣ କରୁଛି, ତାର ଭାଇ ଭଉଣୀ କେତେ ଜଣ ଅଛନ୍ତି, ଏମିତି ଯଦି ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ବାହାଘର ହେଇଛି ନା ନାହିଁ, ଏସବୁ ସେମାନେ ପଚାରିବେ। ଆଉ ଯଦି ତାଙ୍କୁ ଜଣାଗଲା କି ଆପଣ ତାଙ୍କ ସାଙ୍ଗେ ରହୁଛନ୍ତି ବୋଲି, ତାହେଲେ ଝିଅ କେମିତି ରାଜି ହେବ ବାହା ହେବା ପାଇଁ?
ଓହୋ, ମୋ ଭାଇ କଣ ତମକୁ ଏମିତି ଟ୍ରେନିଂ ଦେବା ପାଇଁ କି ମତେ ପଠେଇଛି କି?
ନାଇଁ, ସେମିତି କିଛି କଥା ନାହିଁ। ମୁଁ ବାସ୍ ନିଜେ ହିଁ ଆପଣଙ୍କୁ ପଚାରୁଛି। ଏଇ ବିଷୟରେ ଆମେ କେବେ ବି କଥା ହେଇନାହୁଁ।
ଠିକ ଅଛି, କିଛି ଆଉ କଥା କୁହ।
ମୋର ଗୋଟେ ସନ୍ଦେହ ଆସୁଛି।
ହୁଁ, କୁହନ୍ତୁ।
ଆପଣଙ୍କ ସ୍ୱାମୀଙ୍କର ଏଇ 2 ବର୍ଷ ହେଲା ମୃତ୍ୟୁ ହେଇଛି। ସେଇଦିନ ଠାରୁ ଆପଣ ଆପଣଙ୍କ ମା ବାପାଙ୍କ ସାଙ୍ଗେ ରହୁଛନ୍ତି?
ହଁ।
କାହିଁକି 2 ବର୍ଷ ହେଲାଣି ଆପଣ ଏମିତି ଏକେଲା ବଞ୍ଚୁଛନ୍ତି? ଆପଣଙ୍କର ଇଚ୍ଛା, ଆପଣଙ୍କ ଖୁସି, ଆପଣଙ୍କ ମନ ଭିତରେ ବହୁତ ସାରା ଇଚ୍ଛା ହିଁ ଆସୁଥିବ ନା? ଜାଣିଛନ୍ତି, ଏକା ରହିବା ବହୁତ କଷ୍ଟ। ଆପଣ ଜଲ୍ଦି ଟିକେ ବାହା ହେଇଯାଆନ୍ତୁ। ସେମିତିରେ ଆପଣଙ୍କ ବୟସ ବି ହେଇଯାଇନି। ଆପଣ ଏମିତି ଏକା ଏକା କାହିଁକି ବଞ୍ଚୁଛନ୍ତି? ଆପଣ ଯାହା ବି କରୁଛନ୍ତି ତାହା ଠିକ୍ ସମୟରେ ହିଁ କରିବା ଦରକାର। ବୟସ ଥିଲାବେଳେ ହିଁ ଆମେ ସବୁକିଛି ଏନ୍ଜୟ କରିବା ଦରକାର। ଆପଣ କାହାକୁ ବି ବାହା ହେଇକି ଖୁସିରେ ହିଁ ରହିପାରିବେ। ଆପଣଙ୍କୁ ଦେଖିକି ବହୁତ କଷ୍ଟ ଲାଗୁଛି ମତେ। ଜଣେ ଭଲ ମଣିଷ ଦେଖି ବାହା ହେଇଯାଆନ୍ତୁ ନା। ଯଦି ମୁଁ ଆପଣଙ୍କୁ କିଛି ଖରାପ କରି କହିଥାଏ, ତାହେଲେ ମୁଁ ସରି।
ହୁଁ, ଲାଗୁଛି ତମର ସବୁ କପଡ଼ା ହେଇଗଲାଣି, ଯାଇକି ନେଇଯାଅ।
ଶାନ୍ତି ମ୍ୟାଡାମ, ଆପଣ ମୋତେ ୱାସିଂ ମେସିନ୍ ୟୁଜ୍ କରିବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହୁଁ? It's okay. ଏ ସମୟରେ କିଏ?
ହାଏ ଶାନ୍ତି।
ହାଏ ରମେଶ।
ସେ କିଛି ନୁହେଁ, ଆଜି ଛୁଟି ଅଛି ନା, ସେଥିପାଇଁ ଟିକେ ସଜକୁ ଦେଖା କରିବାକୁ ଆସିଛି। ସେ ଘରେ ଅଛି କି?
ନାଇଁ, ସେ ତ ଆଉଟ୍ ଅଫ୍ ସିଟି।
ସେ ବାହାରକୁ ଯାଇଛି କି? କେବେ ଗଲା? ସେ ତ ମତେ କିଛି କହିନି।
କହୁଥିଲା କି ତାର କୋଉ ସାଙ୍ଗର ବାହାଘର।
ଆଚ୍ଛା, ଆଜି ଯାଇଛି କି?
କାଲି ହିଁ ଯାଇଛି। ଆଜି ରାତି କି କାଲି ସକାଳୁ ପଳେଇ ଆସିବ କହୁଥିଲା।
ହୁଁ, କାଲି ଅଫିସରେ ଏଇ ବିଷୟରେ ସେ କିଛି ବି କହିନି ମତେ।
ତମେ ଯାଇନ କି?
ସେମାନଙ୍କ ବିଷୟରେ ମୋର ଟୋଟାଲି ହିଁ ଜଣା ନାହିଁ।
ଓ ଆଚ୍ଛା।
ଆଉ କଥା କ'ଣ? ଆଚ୍ଛା, ଚାହା କିମ୍ବା କଫି ମତେ ମିଳିବ କି?
ଚା ଆଉ କଫି ବିନା ତ ତମେ ଯିବ ହିଁ ନାହିଁ। ଆସ। ଏଇ ନିଅ।
ହଁ, thank you.
ହୁଁ।
ଆଉ ତମେ କ'ଣ କରୁଛ?
ବାସ୍ କପଡ଼ା ଭାଙ୍ଗିକି ରଖୁଥିଲି, ଆଉ ତମେ ଆସିଗଲ।
ଓ, ଠିକ ଅଛି, ତମେ ତମ କାମ କର, ମୁଁ ଚା ପିଇକି ପଳେଇବି।
ଠିକ ଅଛି। ଓକେ।
ଠିକ ଅଛି।
ହେଇ, ମତେ ଛୁଇଁବାକୁ ତମର ସାହସ କେମିତି ହେଲା? ତମେ ମୋ ବେଡରୁମ୍ ଯାଏ କେମିତି ଆସିଲ?
ମୁଁ ତମକୁ ବହୁତ ଚାହୁଁଛି।
କଣ ଫାଲତୁ କଥା କହୁଛ?
ମୁଁ ସତ କହୁଛି, ମତେ ତମ ନିହାତି ଦରକାର। ଏବେ ତମର ସ୍ୱାମୀ ବି ମରିଯାଇଛନ୍ତି ନା, ତମକୁ ବି ନିଶ୍ଚୟ ଖୁସି ଟିକେ ଦରକାର। ସେ ଖୁସି ମୁଁ ହିଁ ତମକୁ ଦେବି। ଆମେ ଖୁସିରେ ରହିବା, ଆସ।
ହେଇ, ଛି, ହାତ ଲଗାଅନି ମୋ ଠେଇଁ।
ହେଇ, କାହିଁ ଏତେ ଓଭର ଆକ୍ଟିଂ କରୁଛ?
ମୋ ଭାଇ ତମକୁ ଭଲ ମଣିଷ ଭାବୁଛି।
ଘରେ ତ କେହି ବି ନାହାନ୍ତି। ଇଆଡ଼େ ଦେଖ, କେବଳ ତମ ଭାଇ ପାଇଁ ମୁଁ ଭଲ ମଣିଷ, ହେଲେ ତମ ପାଇଁ ନୁହେଁ। କାହିଁ ଏତେ ଓଭର ଆକ୍ଟିଂ କରୁଛ? ଘରେ କେହି ବି ନାହାନ୍ତି, କେବଳ ଆମେ ଦି ଜଣ ଅଛୁ ନା, କାହାକୁ ବି ଜଣା ପଡିବନି, ତମ ଭାଇକୁ ବି ନୁହେଁ। ଆସ, ଟାଇମ ୱେଷ୍ଟ କରନି। ଆରେ ରୁହ, ଆସ।
ଛାଡ଼ ମତେ।
ଆରେ ମୋ କଥାଟା ଶୁଣ।
ଛାଡ଼ ମତେ।
ଆରେ ଆସ।
ଛାଡ଼ ମତେ।
ହେଇ।
କବାଟ ଖୋଲିବା ପାଇଁ ଏତେ ଟାଇମ୍? ମୁଁ କେତେବେଳଠୁ କଲିଂ ବେଲ୍ ମାରୁଛି, ଶୁଭୁ ନଥିଲା? ହୁଁ? ଆରେ ତୁ ଏଠି କ'ଣ କରୁଛୁ? ଆଉ ଭିତରୁ ଆସୁଛୁ? କେତେବେଳଠୁ କଲିଂ ବେଲ୍ ମାରୁଛୁ, ତମ ଦି ଜଣଙ୍କୁ ଶୁଭୁ ନଥିଲା କି?
ସେ କଥା କଣ କି
ରାଜୁ, ତମ ସାଙ୍ଗ ବହୁତ ଖରାପ।
ଆରେ ଦିଦି, ଏ କ'ଣ କହୁଛ?
ମୋ ସହିତ ସେ ଜବରଦସ୍ତି କରୁଥିଲା, ଆଉ ଯଦି ତମେ ଠିକ ସମୟରେ ନ ଆସିଥାନ୍ତ ତାହେଲେ ଜାଣିନି କଣ ହେଇଥାନ୍ତା।
ଏ କ'ଣ କହୁଛ ଦିଦି, ପୁରା ସଫା ସଫା କୁହ ନା।
ଟିକେ ସମୟ ପୂର୍ବରୁ ଆସିଥିଲା, ଚା ପିଇଲା।
ଆଚ୍ଛା।
ମୁଁ ଭିତରେ ଯାଇକି କପଡ଼ା ଭାଙ୍ଗିକି ରଖୁଥିଲି, ସେ ଭିତରକୁ ଆସିଗଲା, ମୋ ଉପରେ ହାତ ରଖିକି, ତମର ତ ସ୍ୱାମୀ ନାହିଁ ନା, ତମେ ମୋ ସହିତ ରହିଯାଅ ବୋଲି କହିଲା। ମିସବିହେଭ କରିବା ପାଇଁ କି ଚେଷ୍ଟା କରୁଥିଲା, ଆଉ ଠିକ ସମୟରେ ତମେ ଆସିଗଲ।
କ'ଣ କିରେ ଦିଦି, ଯାହା କହୁଛନ୍ତି ସତ କି? ଜବାବ ଦେ, ମୁଁ ତତେ ପଚାରୁଛି।
ସାଙ୍ଗ, ସରି ସାଙ୍ଗ, ବାସ୍।
ଆରେ ଚୁପ୍ କର।
ଶୁଣୁ, ସେ ଏକା ଅଛି ବୋଲି ଭାବିକି ସାହାଯ୍ୟ କରିବା ପାଇଁ।
ଏଇ, ତୁ ମୋ ସାଙ୍ଗ, ସେଥିପାଇଁ ତୁ ବଞ୍ଚିକି ଅଛୁ ଏ ଘରେ, ନହେଲେ ତତେ ମାରି ଦେଇଥାନ୍ତି। ତୋ ବ୍ୟାଗ ଫ୍ୟାଗ ନେଇକି ଏଠୁ ପଳା ଶୀଘ୍ର।
ତୁ ମୋ ଉପରେ ରାଗେନି, ମୋ କଥା ଟିକେ ଶୁଣୁ।
କିଛି ଶୁଣିବାର ମୁଡରେ ମୁଁ ନାହିଁ, ତୁ ଯା ଏଠୁ।
ବାସ୍ ମୋ କଥା।
ଗେଟ୍ ଲଷ୍ଟ।
କ୍ଷମା କରିଦେ ରେ।
Get out. ଆଉ କେବେ ମୁହଁ ଦେଖେଇବାକୁ ଚେଷ୍ଟା କରିବୁନି। I am ସରି ଦିଦି, ମୁଁ ତାକୁ ବହୁତ ଭଲ ମଣିଷ ବୋଲି ଭାବୁଥିଲି, ହେଲେ ଏତେ ତଳକୁ ଖସିଯିବ ଜାଣିନଥିଲି।
It's okay, ଏଥିରେ ତମର କିଛି ଦୋଷ ନାହିଁ। ତାର ବ୍ୟବହାର ପାଇଁ ତମେ କଣ କରିପାରିବ? ରାଜୁ, ଆମ ଘରେ କହିକି ମୋ ପାଇଁ ତମେ ପ୍ରସ୍ତାବ ଦେଖ। ମୁଁ ଆଉ ଗୋଟେ ବାହାଘର ପାଇଁ ରାଜି। ମୁଁ ଯଦି ଏମିତି ଏକା ରହିବି ତାହେଲେ ମୋ ସହିତ ଏମିତି ଘଟଣା ଘଟିବ। ଆଉ ଯିଏ ମୋତେ ଦେଖୁଛି ସେ ପଚାରୁଛି କି ତମେ ଏକା ଅଛ, ବାହା କାହିଁକି ହଉନ ବୋଲି ବି ପଚାରୁଛନ୍ତି। ଆଉ ଦେଖ, ତମ ସାଙ୍ଗ ବି 2 ବର୍ଷ ହେଲା ତମେ ଏକା କେମିତି ରହୁଛ? ମୁଁ ତମକୁ ସବୁବେଳେ ସପୋର୍ଟ କରିବି ବୋଲି କହୁଛି। ବାସ୍ ବହୁତ ହେଇଗଲା, ମତେ ବାହା ହବାକୁ ହିଁ ପଡ଼ିବ। ତମେ ଶୀଘ୍ର ମମି ସହିତ କଥା ହୁଅ, ନହେଲେ ଏମାନେ ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି।